ବେଳେ ବେଳେ ଗୁଡୁର ବାବା ସରପ୍ରାଇଜ ଦେଇ ଦିଅନ୍ତି, ଯେମିତିକି ଆଜି ସକାଳୁ ଆସିକି ପହଞ୍ଚିଗଲା। ଗୁଡୁ ଦେଖିକି ଆଉ କଣ ମୋ କୋଢରେ ଅଛି, ସାଙ୍ଗେ ସାଙ୍ଗେ ତା ବାବାକୁ ଯାଇକି, "ବାବା ଲୋ, କି ଗେଲ!" ମୁଁ କହିଲି, "ବାବା, ମୋତେ ତ କାହିଁ ଏତେ ଗେଲ କରୁଥିଲୁ ଧନ?" କହିଲେ, "ବାବା ଚାଲ।" ତାପରେ ସିଏ ଯେହେତୁ ପଳେଇଲେ, ମୋର କାମ ପୁରା ଫାଙ୍କା ହେଇଗଲା। ଆଉ ମୁଁ ମୋର ଶୀଘ୍ର ଶୀଘ୍ର ସବୁ କାମ ସାରିଦେଲି। ଯେହେତୁ ନୂଆ ଶାଢୀ ପିନ୍ଧିଥିଲି, ମୁଁ କହିଲି, ଆସୁନ ଗୋଟେ କରିବା ରିଲ୍ସ। ଏମିତି ଠିକ ଠାକ ହସୁଥିବେ, ରିଲ୍ସ ବନେଇନେ ମୋ ପୁରା ଯେମିତି କିଏ 12 ବର୍ଷ ହେଲା ଖାଇଯାଇଛି। ହେଲେ ସେ ଖାଇବା କଥାରୁ ମୋ ମନେ ପଡ଼ିଲା, ଇଏ ଆସିଛନ୍ତି, ମୁଁ କଣ ଖାଇବା ପିଇବା ବନେଇବିନି କି? ମୁଁ ସାଙ୍ଗେ ସାଙ୍ଗେ ଚାଲିଗଲି ମୂଳା କାଟିବା ପାଇଁ। ସେ ମୋ ପାଇଁ କଣ ନେଇ ଆସିଛନ୍ତି ଦେଖିଲେ।
ତମ ପାଇଁ ନୁହଁ ମାମା, ଏଇଟା ମୋ ପାଇଁ ଆଣିଛନ୍ତି ବାବା।
ଆରେ ହଁ, ତୋର ମୋର କଣ, ତୁ ଖାଇବୁ ମୁଁ ଖାଇବି। ପାଟିରେ ଟିକେ କୋଳି ଲଗେଇଲେ ଜମା ଖାଇବନି, କିନ୍ତୁ ଦେଖିଲା ବେଳକୁ ମୋ କତିରୁ ଛଡେଇକି ନେଇଯାଉଛି। ମୁଁ କହିଲି, ଦେଖିବା ଏଇଟା କେତେ ମିଠା ଅଛି। ମତେ କିନ୍ତୁ ଏଇ କୋଳିଟା ବହୁତ ପସନ୍ଦ। ଏଇଟା କୁହେ ମୁଁ ନାଡ଼ କୋଳି, ଆପଣମାନେ କଣ କୁହନ୍ତି? କିନ୍ତୁ ସତରେ ବହୁତ ମିଠା ଥିଲା, ମତେ ଭାରି ଭଲ ଲାଗିଲା। ତାପରେ ଆମର ରଖା ହେଇଥିଲା ସକାଳୁ କଣ୍ଟିଆ ମାଛ। କଣ୍ଟିଆ ମାଛକୁ ମୁଁ ମୂଳା ପକେଇକି ଗୋଟେ ବଢିଆ ମସଲା ଦିଆ ଚଚଡ଼ା ବନେଇ ଦେଇଥିଲି ଆଉ ଗୁଡ୍ରୁ ବାବାକୁ ଏଇଟା ଭାରି ପସନ୍ଦ। ତାପରେ ଏପଟରେ ଇଏ ଗୋଟେ ପାଗ ବନେଇଥିଲେ କାକୁଡି କଞ୍ଚା ଲଙ୍କା ସହିତ। ଶୀଘ୍ର ଶୀଘ୍ର ଖାଇଲୁ, କାହିଁକି ନା ଖାଇସାରିଲା ପରେ ଗୋଟେ ଜାଗା। ବାବାକୁ ରେଡି ହବାର ଦେଖିକି ଗୁଡୁ ତାର କାନ୍ଦିବାକୁ ଲାଗିଲା।